ତାର ଷ୍ଟାର୍ଟ ହେଇଗଲା, ତାର ବ୍ଲଗ ଷ୍ଟାର୍ଟ ହେଇଗଲା। ଏ ଯୋଉ ତୋର ଆଉ ବ୍ୟାଗ କାଇଁ?
ସେଇଟା ହିଁ ସେ ରେଟ୍ଟା।
କଣ କହିଲି?
ଯେତେ ଅନ୍ଧାର ଘର ଗୁଡ଼ା। ଏବେ ବର୍ତ୍ତମାନ ଘରେ ପହଞ୍ଚିଲୁ। ରୋଷେଇ ହେଇଛି। କ'ଣ ହେଇଛି କୁହରେ, କ'ଣ ହେଇଛି?
ଭାତ, ଡାଲମା, ପନିର ସବଜି, ପକୁଡ଼ା, ଫୁଲକୋବି ପକୁଡ଼ା, ସନ୍ତୁଳା।
ଇଏ ହେଉଛି ବର, ଏ ବାହା ହବ।
ମ୍ୟାରେଜ ବ୍ଲଗ କରିବୁ ନା?
ଇଏ ବର, ଇଏ ମୋ ଭାଇ, ବାହା ହବ। ତା ବାହାଘରକୁ ଆମେ ଆସିଛୁ। ଇଏ ଭଉଣୀ କଟକରେ ରୁହେ।
ସେ ମନ ହାଇ।
କହ, କହ, ହାଇ କହ। ଇଏ ବି ଭଉଣୀ, ଇଏ ମୋ ବୋଉ।
କାହାକୁ କହୁଛୁ ନା?
ନିଜେ ନିଜେ କହିବୁ।
କାହିଁ କହିବୁ ମୁଁ ଜାଣିନି।
ଖାଇସାର, ତାପରେ ଆଉ କିଛି ମଜାମସ୍ତି ଆପଣମାନଙ୍କ ସାଙ୍ଗରେ ସେୟାର କରିବା।
ପିଲା କମିବ।
ହାଇ କର। ଏଇ ଇଆଡ଼େ। ଏବେ ଚାଲୁନ, ଚେୟାର ଛାଡ଼।
ମମି ତା ଛିଡ଼ା ହେଲେ।
ଏଇ ତାଳି ମାର, ୱିଶ କର, ୱିଶ କର। Happy birthday.
Mummy ତା ସାଙ୍ଗେ ଛିଡ଼ା ହେଇକି ହାତ ଧରିକି କଟେଇ ଧରା କାଟେ ଅପାଲ। ହଁ।
ଏତେ ପକାନା, କରନା।
ଧନ, ଦିଦି କହିଦେ, ଶ୍ରୁତି ଦିଦି କହିଦେ, ଶ୍ରୁତି ଦିଦି, ଶ୍ରୁତି ଦିଦି କହିଦେ ଧନ।
ଏ ରମ, ତାକୁ ଆଗେ ଦେ। ଧନ, ତୁ ତାକୁ ଆଗେ ଟିକେ ଖୋଇଦେ, ତାକୁ ଆଗେ ଟିକେ ଖୋଇଦେ।
ଆଦି ଭାଇ, ଆଦି ଭାଇ, ଧନ, ଆଦି ଭାଇ କହିଦେ। ଅପା କହିଦେ, ଅପା କହିଦେ, ଅପା କହିଦେ, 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 କହିଦେ। ଖୋଇଦେ, ଖୋଇଦେ ସମସ୍ତେ।
ବାର୍ଥଡେ ବୋଧେ ଏଇମାନଙ୍କର ହଉଛି, ମତେ ଲାଗୁଛି। କାହିଁକି ଏଗୁଡ଼ା ଏମିତି ବୁଢା ବୁଢା ହଉଛନ୍ତି, ମୁଁ ବୁଝିପାରୁନି। ଏଇ ହାତ କଣ ପାଇଁ ମାରୁଛ? ପଇସା ଗୁଡା ସାରିଥିବେ, ଗୋଟେ ଅବସର ମାସ ହାତ ମାରି ଚୁଟି ନହେଲେ ତ ସିଏ ଆସୁ ତ ଦଉଛି ର।
ଖା ଖା ଖାଉନୁ।
ତାକୁ କାହିଁକି ଏମିତି କରୁଛୁ?